ତ ଦେଖନ୍ତୁ ଆଜ୍ଞା, ସମାଜରେ ସମସ୍ତ ନାଗରିକମାନଙ୍କର ମୌଳିକ ଅଧିକାର ଅଛି। ତ ନିହାତି କ୍ରମେ ଯେପରି ସମ୍ବିଧାନରେ ପୁରୁଷ, ନାରୀ ଆଉ ମଧ୍ୟ ସବୁ ଜାଗାରେ ତା'ର ଜାଗା ସ୍ଥାନ ପାଇଛି। ତେଣୁ ଆଜିକାଲି ଲୋକମାନେ ଯେଉଁ ବିରୋଧ କରୁଛନ୍ତି, କାଲି ଯେଉଁ ସୁପ୍ରିମକୋର୍ଟ ରାୟ ଦେଲେ, ଦେଖନ୍ତୁ ଆଜ୍ଞା, ସୁପ୍ରିମକୋର୍ଟ ଉପରେ କୌଣସି ରାଜ୍ୟ ନାହିଁ କି କୌଣସି ଜିଲ୍ଲା କୋର୍ଟ ନାହିଁ। କେହି ତାଙ୍କ ଉପରେ କଥା କହିପାରିବେନି କିମ୍ବା ସୁପ୍ରିମକୋର୍ଟ ଉପରେ କେହି କେସ୍ ଫାଇଲ୍ କରିପାରୁନାହାନ୍ତି ଆଜି, ଯେଉଁଟା ଆମେ ସମ୍ବିଧାନରୁ ଜାଣୁଛେ। ତ ନିହାତି କ୍ରମେ ଯେଉଁଟା ଥାର୍ଡ଼ ଜେଣ୍ଡର, ଯେଉଁଟା ସମଲିଙ୍ଗୀ କଥା କୁହାଯାଉଥିଲା, ତ ଆଜ୍ଞା ସେମାନେ ଜନ୍ମ ହେଲା ପରେ କ'ଣ କରିବେ? ତେଣୁ ସେମାନଙ୍କର ବି ମୌଳିକ ଅଧିକାର ଅଛି। ସେମାନଙ୍କୁ ସରକାର ଠିକ୍ ସେ କ'ଣ ତାଙ୍କ ପାଇଁ ଯେମିତି ନିଯୁକ୍ତି ହେଉ କି ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ହେଉ, ନିହାତି କରିବା ଦରକାର। ଆଉ ତା ସହିତ ସେ ଯେଉଁଟା ଆସିଛି ସମଲିଙ୍ଗୀମାନେ ପରସ୍ପର ବିବାହ କରିବା ପାଇଁ, ତେଣୁ ସେଇଟା ସମାଜ ପାଇଁ ଆମେ ଭାବିବାନି ଯେ ଗୋଟେ ନିନ୍ଦିତ କି କଳଙ୍କିତ, ଏଇଟା ଭାବିବାନି। କାହିଁକି ନା ଦେଖନ୍ତୁ, ଅନେକ ଜିନିଷ ନିହାତି କ୍ରମେ ସାମ୍ନାକୁ ଆସିଥାଏ, ଯେଉଁଟାକି ବର୍ତ୍ତମାନ ଲୋକ ତାକୁ ଦେଖିକି ଜାଣିଥାନ୍ତି, ଶିଖିଥାନ୍ତି। ତେଣୁ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଲା ପରେ ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ତ ସାଟେଲାଇଟ୍ ପାଖରେ ପହଞ୍ଚିବା ପାଇଁ ଲୋକ ଡେରି ହେଉଛି, କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ବହୁତ ଜିନିଷ ସାମ୍ନାକୁ ଆସୁଛି। ତେଣୁ ଯେମିତି ଆମେ ୟୁଟ୍ୟୁବ୍ ମାଧ୍ୟମରେ ସୋସିଆଲ ମିଡ଼ିଆରେ ବହୁତ ଜିନିଷ ପାଇପାରୁଛେ, ସେମିତି ଆଜି ଯେଉଁ ସମଲିଙ୍ଗୀ ବିଷୟରେ ସୁପ୍ରିମକୋର୍ଟରେ ରାୟ ପ୍ରକାଶ ପାଇଛି, ତାକୁ ମଧ୍ୟ ଲୋକ ଫାଷ୍ଟ ବୁଝନ୍ତୁ। ବୁଝିଲା ପରେ ତାଙ୍କୁ ସ୍ୱାଗତ କରନ୍ତୁ ଯେ କାହିଁକି ନା ଜଣେ ଯଦି ଥାର୍ଡ଼ ଜେଣ୍ଡର ଜଣେ ନାରୀକୁ ମ୍ୟାରେଜ୍ କରିପାରିବେନି କି ଜଣେ ପୁରୁଷକୁ ମ୍ୟାରେଜ୍ କରିପାରିବେନି, ତାଙ୍କ ତାଙ୍କ ଭିତରେ ଭଲ ପାଇବା, ଗୋଟେ ଲଭ୍ ଆଫେକ୍ସ ରହିକିରି ମ୍ୟାରେଜ୍ କେତେଟା ଜାଗାରେ ହେଉଛି। ତେଣୁ ତାକୁ ଯଦି ସୁପ୍ରିମକୋର୍ଟ ଆଇନ ଦେଉଛି, ପରାମର୍ଶ ଦେଉଛି କି ତାଙ୍କ ଉପରେ ରାୟ ପ୍ରକାଶ କରୁଛି, ତାହେଲେ ଆଜ୍ଞା ୟାକୁ ସମସ୍ତେ ମାନିବା ଦରକାର। ଆଉ ତାଙ୍କ ବିଷୟରେ ଥରଟିଏ ଚିନ୍ତା କରିବା ଦରକାର ଯେ ହଠାତ୍ ଚିନ୍ତା ନ କରି ଆମେ କାହାକୁ ଭୁଲ କହିବା, ଠିକ୍ କହିବା, ସେଇଟା ଆମର ମୌଳିକ ଅଧିକାର ନାହିଁ। ତେଣୁ ଯେଉଁଟା ହେଉଛି ସେଇଟା ଗୋଟେ ଖଣ୍ଡପୀଠରେ ଆଲୋଚନା ହେଉଛି, ସେମାନେ ବିଚାର ବିଭାଗକୁ ବାରମ୍ବାର ତାକୁ ତା ଉପରେ ବିଚାର କରି ସେଇଟା ରାୟ ପ୍ରକାଶ କରୁଛନ୍ତି। ନିହାତି କ୍ରମେ ତ ତାକୁ ମାନିବା ୱିଥ୍ ତାଙ୍କର ଯେଉଁ ଥାର୍ଡ଼ ଜେଣ୍ଡର ମାନଙ୍କର ଯଦି ସେହିପରି ପରସ୍ପର ଭିତରେ ମ୍ୟାରେଜ୍ ହେଇପାରିବ, ସେମାନେ ଖୁସିରେ ରହିପାରିବେ, ସମାଜକୁ ଗୋଟେ ବାର୍ତ୍ତା ଦେଇପାରିବେ, ତାହେଲେ ଆଜି ଏଇ ଯେଉଁ ନାରୀ ଆଉ ପୁରୁଷମାନଙ୍କ ବିଷୟରେ ଯେତେ ସବୁ ଝଗଡ଼ା ହେଉଛି କି କିଛି ଦିନ ମ୍ୟାରେଜ୍ ପରେ ଛାଡ଼ିକିରି ଯାଉଛନ୍ତି ଭାରି, ପିଲା ଛୁଆ ଥିଲେ ମଧ୍ୟ ଛାଡ଼ିକିରି ଯାଉଛନ୍ତି ଭାରି, ତ ଏମାନେ କିଛିଟା ଶିକ୍ଷା ପାଇବେ ଯେ ଦେଖନ୍ତୁ, ସେମାନଙ୍କର କୌଣସି ଆଶା ନାହିଁ, ପିଲା ଛୁଆ ହେବାର ସ୍ୱପ୍ନ ନାହିଁ, କିନ୍ତୁ ସେମାନେ ଆଜି ଏକାଠି ଅଛନ୍ତି, ସେମାନେ ଆଜି ପରସ୍ପର ନିବିଡ଼ତା ସହିତ ଭଲ ପାଇବା ପାଉଛନ୍ତି। ତେଣୁ ନିହାତି ସେମାନଙ୍କଠୁ ମଧ୍ୟ ଶିଖିବାର କିଛି ଗ୍ରହଣୀୟ ଅଛି, ଯେଉଁଟାକି ଥାର୍ଡ଼ ଜେଣ୍ଡରମାନଙ୍କ ଠାରୁ। ତେଣୁ ନିହାତି କ୍ରମେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ଆମେ ସମସ୍ତେ ଦେଶବାସୀ ସ୍ୱାଗତ କରିବା ଆଉ ସମସ୍ତେ ମଧ୍ୟ ତାକୁ ମାନିବା। ଏଇଟା ହେଉଛି ଆମ ସମ୍ବିଧାନର ନିୟମ। ଆଜ୍ଞା ଦେଖନ୍ତୁ, ହିନ୍ଦୁ ରାଷ୍ଟ୍ରରେ ଆପଣ ଦେଖିବେ ଶହ ଶହ ହଜାର ହଜାର ଟ୍ରକରେ ବୋଝେଇ ଆମର ହିନ୍ଦୁମାନଙ୍କର ଦେବୀ ଯେଉଁଟା ଗାଈ ମାତା, ଗୋମାତା କୁହାଯାଏ, ତ ସେ ବୋଝେଇ ହେଇକିରି ଯାଉଛି। କିଏ ନେଉଛି ଆଜି ପର୍ଯ୍ୟନ୍ତ ଦେଖାଯାଉନି, କିଏ ତାକୁ କାଟୁଛି ସେଇଟା ଜଣାପଡ଼ୁନି। ତେଣୁ ଖାଲି ଯେ ହିନ୍ଦୁ ରାଷ୍ଟ୍ରରେ କେବଳ ହିନ୍ଦୁ ଅଛନ୍ତି, ଆମେ ସେଇଟା ତ କହିପାରିବାନି। ତ ନିହାତି କ୍ରମେ ତ ଆମେ ସମସ୍ତେ ହିନ୍ଦୁମାନେ ମଧ୍ୟ, ଯେହେତୁ ହିନ୍ଦୁ ରାଷ୍ଟ୍ରରେ ଜଣେ ଥାର୍ଡ଼ ଜେଣ୍ଡରଙ୍କ ଜନ୍ମ ହେଉଛି, ଶହ ଶହ ଥାର୍ଡ଼ ଜେଣ୍ଡର ମାନେ ବସବାସ କରୁଛନ୍ତି, ତେଣୁ ଆମେ ତାଙ୍କୁ ଅଣଦେଖା କରିପାରିବାନି। ଆମ ପାଖରେ ସେମିତି କିଛି ଲ ନାହିଁ। ଯେହେତୁ ଯଦି ସୁପ୍ରିମକୋର୍ଟ ତାଙ୍କୁ ଅଣଦେଖା କରେ, ତାଙ୍କୁ ଗୋଟେ ରାଜ୍ୟକୁ ନିଏ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରାଜ୍ୟ ତିଆରି କରେ, ତାହେଲେ ହଁ, ଆମେ କହିପାରିବା ଯେ ନିହାତି ଆମେ ଥାର୍ଡ଼ ଜେଣ୍ଡରମାନଙ୍କୁ ସାଇଡ଼୍ କରି ରଖିବା କି ତାଙ୍କ ପ୍ରତି ଯେଉଁଟା ମନ ଭିତରେ ଆସୁଛି ସେଇଟା ସୃଷ୍ଟି କରିବା, ସେଇଟା ହେଇପାରେ। କିନ୍ତୁ ଯେହେତୁ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ, ଦେଶର ନ୍ୟାୟାଳୟ, ପ୍ରଧାନମନ୍ତ୍ରୀଙ୍କର କି କିଛି କୌଣସି ସୁବିଧା ଅସୁବିଧା ହେଲେ ସେ ବୁଝୁଛନ୍ତି, ସୁପ୍ରିମକୋର୍ଟ ବୁଝୁଛନ୍ତି। ତେଣୁ ନିହାତି କ୍ରମେ ତ ଆମେ ଏଇ ଜିନିଷକୁ ମାନିବା, ସୁପ୍ରିମକୋର୍ଟଙ୍କ ଆଦେଶକୁ ମାନିବା ଆଉ ତାକୁ ପାଳନ କରିବା। ଆମର ହେଉଛି ଏଇଟା ସାମ୍ବିଧାନିକ ଧର୍ମ।